Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିଲେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆମେ ଖୁଡ଼ି, ମୁଁ ଆଉ ଏଠି ଅଞ୍ଜଳି ନାନୀ ସବୁ ଆସିଛୁ ଆମେ ଛାତ ଉପରକୁ। ଆଜି ଏୟାର ଶୋ ହେଉଛି, ସୂର୍ଯ୍ୟ କିରଣ ଦେଖୁଛି। ତା ତଳକୁ ଗଲେ ପୁଣି ରୋଷେଇବାସ ହେବ। ଆଜି ତ ଶୁକ୍ରବାର ଅଛି, ଆଇଁଷ ହେବ, ମମି କରିବେ। ଆମେ ଟିକେ ଖୁଡ଼ି ଆଉ ମୁଁ ଭାବୁଛୁ ଟିକେ ମାର୍କେଟ ଯିବୁ, ଏଇଠି ଆମ ଛକ ପାଖକୁ। ତ ଦେଖିବା କ'ଣ ହେଉଛି। ଏଇଠି ଦେଖି ସାରିକି ଯିବୁ ତଳକୁ, ତାପରେ କ'ଣ କରିବୁ ଦେଖାଯିବ। ଆଉ ସେ ଆ ଗେଲୁ। ସିଏ ବି ଏରୋପ୍ଲେନ୍ ଦେଖିବାରେ ବ୍ୟସ୍ତ। ସେ କ'ଣ ବୁଝୁଛି, ଚଢ଼େଇ ବୁଝୁଛି କି ଏରୋପ୍ଲେନ୍ ବୁଝୁଛି, ତାକୁ ହିଁ ଜଣା। ତତେ ଡର ଲାଗୁଛି? ହଁ, ତୁ ପଳଉଛୁ? ଭଲ ଲାଗିଲା ଦୀପୁ? ଦେଖିଲ ଦୀପୁ ଗାମୁଛା ପିନ୍ଧିକି ଯାଉଛନ୍ତି, ଆଉ କ'ଣ ତାଙ୍କ ଭିଡ଼ିଓ କରିବ। ଆଜି ମାଛ ହବ, ମମି କରିବେ। ସେ ଏବେ ଯାଏଁ ଷ୍ଟାର୍ଟ କରିନାହାନ୍ତି। ଟାଇମ୍ ହେଇଛି 1:20। ସେ ଯିବେ ଏବେ, ଚୁଲି ଲଗେଇବେ, ତାପରେ ରୋଷେଇ କରିବେ। ଆମର ଏଇଟା ରୋଷେଇ ଘର। ଏଇଠି ଆମର ତ ଆଇଁଷ ହୁଏନି। ସେ ପଛପଟେ ଗୋଟେ ଆମର ଚୁଲି ଅଛି, ସେପଟେ ଯାଇକି ମମି ମାଛ କରନ୍ତି। ପୁପଲୁ ଖାଇସାରିଲାଣି, ମୁଁ ଯାଉଛି ତାକୁ ଶୁଏଇବି। ଇଏ ଏଠି ତାଙ୍କର ମାଛ କରିବେ, ଚୁଲି ଫୁଲି ଲଗେଇକି ସଫାସଫି କରିକି ମାଛ କରିବେ। ଆଉ ପୁପଲୁ ଖାଇ ପିଇକି ଗାଗୁ କରି ସୁସୁ କରି ପୁରା ରେଡ଼ି। ମିଛ ଗାଗୁ। ଶୋଇବ ଏବେ। ଆଉ ଗୋବିନ୍ଦ, ଅଞ୍ଜଳି ନାନୀ ତାଙ୍କର ସେଠି ଛିଡ଼ା ହେଇକି, ମମି ଏଠି ଚୁଲି ଲଗେଇବ କ'ଣ, ସିଏ ବସିକି କଥା ହେବା ପାଇଁ ଲାଗିଗଲେ। ସେ ମା ପୁଅ ଛିଡ଼ା ହେଇଛନ୍ତି। ଛାତ ଉପରୁ ଆସି କିଛି ଭିଡ଼ିଓ କରିପାରୁନଥିଲି। ଆମ କାଲି ସଂକ୍ରାନ୍ତି ଅଛି, ତ ଆମର ସବୁ ସଂକ୍ରାନ୍ତିରେ ଉପର ଘର ମମି ପୋଛି ଦିଅନ୍ତି ତା ଆଗ ଦିନ, ଆଉ ତଳ ଘର ସଂକ୍ରାନ୍ତି ପୂର୍ବ ଦିନ ଘର ଧୁଆ ହୁଏ। କିନ୍ତୁ ଏବେ ପୁପଲୁ ଅଛି ବୋଲି ଆଉ ଘର ଧୁଆ ହେଲାନି, ପଡ଼ି ପଡ଼ା ଯିବ ଚାଲିଲା ବେଳେ। ତ ଘର ପୋଛା ହେଲା, ତ ମୁଁ ଅଧା ଘର ପୋଛି ଦେଇଛି, ଆଉ ଦୁଇଟା ରୁମ୍ ରହିଛି, ଖୁଡ଼ି ତାକୁ ପୋଛିବେ। ମୁଁ ଯାଉଛି ତାକୁ ଏବେ ଶୁଏଇବି। ଆଉ ଭାତ କରିଦେଇଛି ଅଲରେଡ଼ି। ତ ମମି ଖାଲି ମାଛ କରିସାରିଲେ, ମୁଁ ପୁପଲୁକୁ ଶୁଏଇକି ଆସିଲି, ତାପରେ ଆମେ ଖାଇବୁ। ପକୁଡ଼ି ଦୋକାନ ଯାଇଛନ୍ତି, ଆସିଲେ ଖାଇବା ଖିଆଖୁଇ ସବୁ ହେବ। ଆଉ ହେଲେ ଟିକେ I love you କହିଦେ, ଆଉ ଅଜା ଟିକେ ଡାକିଦେ। ଅଜା। ଆଉ ବାବା କାହାନ୍ତି? ବାବା, ବାବା, ବାବା କାହାନ୍ତି? ଆଉ ମାମା, ମାମା, I love you, I love you. ଗେଲ ଗୋଟେ ଗେଲ, ଗେଲ ଗୋଟେ ଗେଲ, ଗେଲ ଗୋଟେ ଗେଲ। ବଦମାସ ହଉଛି।
ଖାଲି ଆଡ଼େ ସିଆଡ଼େ ବୁଲୁଛି। ବାଇ ବାଇ ଗିଲୁ, ବାଇ ବାଇ କରିଦେ, ବାଇ ବାଇ। ଆଉ ଟିକେ ଲିତୁ ଡାକ ଦେନା, ଲିତୁ, ଲିତୁ, ଲିତୁ ଡାକ। ଏ ଲିତୁ, ମାଉସୀ, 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 ମଉସା, ମଉସା, ମଉସା। ଆଉ ବିଲେଇ କେମିତି କରେ? ବିଲେଇ କେମିତି କରେ? କେମିତି କରେ? କେମିତି କରେ? କହିଦେ ଟିକେ, ବିଲେଇ କେମିତି କରେ? ଖାଲି ବିଲେଇ ଦେଖିବ, କୋଉଠି କୁକୁର, କୋଉଠି ଗାଈ, କୋଉଠି ନାଳ, ଏଇ ସବୁ କାମ ତୋର ଦିନ ସାରା ନା? ହଉ, ତାହେଲେ ମୁଁ ଯାଏ, ତାକୁ ଶୋଇକି ଆସେ। ଯାଇଥିଲେ ନାଳକୁ ଡଷ୍ଟବିନ୍ ଫୋପାଡ଼ିବା ପାଇଁ, ସବୁ ଏବେ ଆସୁଛନ୍ତି। ଖୁଡ଼ି ଡଷ୍ଟବିନ୍ ଫିଙ୍ଗିକି ଆସିଲେ, ସବୁ ଯାହା ଅଳିଆ ଥିଲା ଫୋପାଡ଼ିକି ଆସିଲେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଉ କାଲି ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ପୁପଲୁକୁ କାଲି ସନ୍ଧ୍ୟାଠୁ ପୁରା ଜ୍ୱର ଆସିଗଲା। ଆଜି ବି ତାକୁ ଜ୍ୱର ଅଛି। 6 ଘଣ୍ଟା ଡିଷ୍ଟାନ୍ସରେ ପୁଣି ତାକୁ ଜ୍ୱର ପଳେଇ ଆସୁଛି। ସକାଳୁ ମୋ ଦେହ ବି ଭଲ ନଥିଲା, ତ ମୁଁ ଆଜି ଆଉ କିଛି ବି ଭିଡ଼ିଓ ସୁଟ୍ କରିପାରିନି, କାଲି ବି ଆଉ କିଛି କରିପାରିନି। ତ ଏବେଠୁ ଭିଡ଼ିଓ କଣ୍ଟିନ୍ୟୁ ପୁଣି କରୁଛି। ତ ଏବେ ହେଲାଣି ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ବାହାରେ ପୁରା ଅନ୍ଧାର ହେଇଗଲାଣି। ତ ମୁଁ ଏବେ ଆସିଲି ତଳକୁ, ଆଉ ଯେବେ ଟିକେ ଚା ବନେଇବି ସମସ୍ତଙ୍କ ପାଇଁ। ତାପରେ ଆମର ଆଜି ରାତିରେ ଇଡ଼ଲି ହେବ, ଛେନା ଆଉ ନଡ଼ିଆ ପୁର ଦେଇକି, ଆଉ ବୁଟ ଡାଲି ଚଟଣି। ସକାଳର ଟିକେ ଡାଲମା ବି ଅଛି, ତ ସେୟା ହେବ। ପୁପଲୁ ପାଇଁ ମୁଁ ଯାଉଛି ଦୁଇଟା ରୁଟି କରିକି ତାକୁ ଖାଲି କ୍ଷୀରରେ ବତୁରେଇ ଦେବି, ସେ ଖାଇବ, ସେ ତ ଇଡ଼ଲି ଖାଇବନି। ତ ଯାଉଛି କାମ ଷ୍ଟାର୍ଟ କରେ। ଏବେ ଟାଇମ୍ ହେଲାଣି, ଦେଖ କହୁଛି, 6ଟା 12 ହେଲାଣି ଏବେ ଟାଇମ୍ ଆସିକି। ତ ଚାଲନ୍ତୁ ମୁଁ କାମ ଷ୍ଟାର୍ଟ କରେ, ସବୁ ଗୋଟେ ଗୋଟେ କାମ ଧୀରେ ଧୀରେ ସାରେ, ତ ସେଇ ହିସାବରେ ପୁଣି ମୁଁ ଆପଣମାନଙ୍କୁ ବି ଦେଖି। ତ ରୋଷେଇ ଘର ଅବସ୍ଥା ପୁରା ଏମିତି ହେଇକି ଅଛି, ଚାରିଆଡ଼େ ବାସନ। ଫାଷ୍ଟ ତାକୁ ଟିକେ ସଜେଇ ନେବି, ତାପରେ ଚା ବନେଇବି, ପୁପଲୁ ପାଇଁ ଅଟା ବି ଚକଟିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କାମ। ତ ଫାଷ୍ଟ ଏଠି ବାସନ ସବୁ ଏପଟ ସେପଟ ହେଇକି ରହିଥିଲା, ତାକୁ ଫାଷ୍ଟ ମୁଁ ଏଠି ଟିକେ ଆରେଞ୍ଜ କରିନେଉଛି। ଯେତିକି ଦରକାର, ମାନେ ଯେଉଁ ବାସନ ଗୁଡ଼ା ଧୁଆ ହେବା ଦରକାର, ତାକୁ ବେସିନ୍କୁ ଦେଇଦେଲି। ତାପରେ ଉପର ସ୍ଲାବ୍ଟାକୁ ଟିକେ ପୋଛି ବି ଦେଲି। ତାପରେ ଏଠି କିଛି ବାସନ ବି ଅଛି, ତାକୁ ଧୋଇଦେବି। ଏଠି କେହି ହାଉସ୍ ହେଲ୍ପର୍ ନାହାନ୍ତି, ସବୁ କାମ ଘରେ ନିଜକୁ କରିବା ପାଇଁ ପଡ଼େ। ତ ନିଜ ବାସନ ଯାହା ଥିଲା କିଛି ତାକୁ ଧୋଇ ଦେଉଛି। ବାସନ ଧୋଇକି ଆସିଲା ପରେ ମୁଁ ଏପଟେ ଚା ବସେଇ ଦେଉଛି ଇଣ୍ଡକ୍ସନ୍। ଆଉ ସେଇ ଚା ଫୁଟିଲା ଟାଇମ୍ ଭିତରେ ମୁଁ ଅଟା ବି ଚକଟି ନେଇଥିଲି। ଏବେ ରୁଟି ଦୁଇଟା ବେଲି ଦେଉଛି। ଆଉ ଦୁଇଟା ତ ଅଟା ଚକଟି ହେବନି, ସେ ଛଅଟା ହେଇଗଲା। ଗୋବିନ୍ଦର ଦୁଇଟା, ପୁପଲୁର ଦୁଇଟା, ଆଉ ଦୁଇଟା ଏକ୍ସଟ୍ରା ରୁଟି ଅଛି। ତ ଏଇ ଛଅଟା ରୁଟିକୁ ଫାଷ୍ଟ ବେଲିକି ତାପରେ ତାକୁ ସେକିଦେବି। ସେଇ ଭିତରେ ଚା ବି ମୋର ଫୁଟିକି ରେଡ଼ି ହେଇଯିବ। ପୁପଲୁ ରୁଟି ବତୁରେଇକି ଆସିଲା ପରେ ମୁଁ ଲୁଗା, ଦେହ ଭଲ ନଥିଲା ବୋଲି ସକାଳେ ଆଉ କିଛି ଧୋଇ ପାରିନଥିଲି। ତ ଏବେ ସବୁ ଧୋଇକି ତାକୁ ଶୁଖେଇବା ପାଇଁ ନେଇ ଆସିଲି ଉପର ପଛପଟ ବାଲକୋନିକୁ। ତ ଏଇଠି ସବୁ ଲୁଗା ବି ଶୁଖେଇ ଦେଉଛି, ରାତି ଭିତରେ ଶୁଖି ବି ଯିବ। ଆଉ ସକାଳ ଟାଇମ୍ରେ ମୋ ଦେହ ଭଲ ଲାଗିଲାନି, ମୁଁ ଜମା ବି କିଛି କରିପାରିନାହିଁ। ଯାହା ଏମିତି ଟିକେ ଅଳ୍ପ ସ୍ୱଳ୍ପ କାମ କରିଥିଲି। ଆଉ ଲୁଗା ଗୁଡ଼ା ସବୁ ରହିଯାଇଥିଲା, ତାକୁ ଏଇ ସନ୍ଧ୍ୟାରେ ସବୁ ଧୋଇକି ଆଣିଲି ଏଠି ଶୁଖେଇବି ବୋଲି। ଇଏ ହେଲା ପୁଚି, ଆମର ଅଞ୍ଜଳି ନାନୀଙ୍କ ସାନ ଝିଅ। ସେ କାଲି ଗୋବିନ୍ଦର ଭିଡ଼ିଓ ଦିଆ ହେଇଥିଲା, ତା ବାର୍ଥଡେ ଭିଡ଼ିଓ, ସିଏ ଫେମସ୍ ହେଇଗଲା, ଇଏ ବି ଆସିছে ଫେମସ୍ ହବ ବୋଲି। ମୁଁ ବାଲକୋନି ସବୁ ଲୁଗା ଫୁଗା ଶୁଖେଇ ସାରିଲି। ଏଇଟା ହେଲା ଅଞ୍ଜଳି ନାନୀଙ୍କ ଘର। ଅଞ୍ଜଳି ନାନୀ ବାହାର। ହଁ ଅଞ୍ଜଳି ନାନୀ। ଇଏ ହେଲା ଅଞ୍ଜଳି ନାନୀଙ୍କ ବଡ଼ ଝିଅ ଗୁଡୁନା। ଇଏ ଭାଇଲେ ମହାରାଣୀ। କ'ଣ କରୁଛ? ଇଏ ମହାରାଣୀ ଏଠି ଆସିକି ଯାତ୍ରା କରୁଛି। ତମ ଗୋବିନ୍ଦ ବାସ୍ ଚାଲେ। ମୋ ବାହାଘର ବେଳକୁ ପୁଚି ହେଇଥିଲା 11 ମାସର ନା, ପୁଚି ପୁରା ଛୋଟଟେ ହେଇଥିଲା।
ସବୁବେଳେ ଆସିକି ମୋ ପାଖରେ ସିଏ ରହୁଥିଲା। ଏବେ ବଡ଼ ହେଇଗଲାଣି, ଖାଲି ବଦମାସି ହେଉଛି, ଆଉ ତାର କିଛି କାମ ଧନ୍ଦା ନାହିଁ। ପୁଚି, କବାଟ ଦେଇଦେ। ଏବେ ମୁଁ ଆସିଲି ରୁମ୍କୁ, ଟିକେ ଖଟ ଫଟ ଟିକେ ସଜେଇଦେବି। ଏ ଥାକଟା ବି ପୁରା ଯାତ୍ରା ହେଇଗଲାଣି, ତାକୁ ସଜେଇବି। ତ ଏ କାମ ସବୁ ସାରିଦିଏ। ତ ମୁଁ ବେଡ଼୍ ଫେଡ଼୍ ସବୁ ସଜେଇଦେଲି। ପୁପଲୁ ବି ଆସିକି ପହଞ୍ଚି ଯାଇଛି। ତା ଦେହ ଭଲ ନାହିଁ, ଖାଲି କାନ୍ଦୁଛି, ବିରକ୍ତି ହେଉଛି। ହେଇ ତ ପୁରା ଗୋଟେ ଦିନ ଜ୍ୱରରେ ତା ଅବସ୍ଥା ଖରାପ। ଗେଲୁ, ହାଇ କରିଦେ, ହାଏ। ଖାଲି ଏମିତି କେଁ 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 ହେଉଛି। ଏପଟେ ଥାକ ବି ସବୁ ସଜେଇଦେଲି। ଏଠି ଗୋଟେ ଜିନିଷ ଦେଖେଇବି। ଏଇଟା ମୁଁ ବନେଇଥିଲି ନିଜେ ଆମ ଫାଷ୍ଟ ଏନଗେଜମେଣ୍ଟ ଆନିଭର୍ସରୀରେ। ଭିଡ଼ିଓଟା କଣ୍ଟିନ୍ୟୁ କରିପାରୁନି, ପୁପଲୁ ଦେହ ଭଲ ନାହିଁ, ସେ ପୁରା ବିରକ୍ତି ହେଇଗଲାଣି। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ବଟନ୍ ପ୍ରେସ୍ କଲେ ଆପଣଙ୍କୁ ମୋ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତେଣୁ ଏଇଠି ଯେତିକି ଦିନ ରହିବି, ଏମିତି ମାନେ ଟିକେ ଟିକେ ସର୍ଟ ସର୍ଟ କ୍ଲିପ୍ ନେଇକି ବନେଇବି, କାହିଁକିନା ଘରେ ରହୁଛି ତ ଏଠି ଟିକେ କାମ ବି ଅଧିକ, ସମସ୍ତେ ବି ଅଛନ୍ତି, ସମସ୍ତଙ୍କ ସହିତ ଟାଇମ୍ ଦେବା ପାଇଁ ପଡ଼ିବ। ଆଉ ସମସ୍ତେ କ୍ୟାମେରା ଫ୍ରେଣ୍ଡଲି ବି ନୁହନ୍ତି। ମୁଁ ସବୁ ମୋତେ ନିଜକୁ କମ୍ଫର୍ଟେବଲ୍ ଲାଗିବନି କି ମୁଁ ସବୁ ଜାଗାରେ କ୍ୟାମେରା ନେଇକି ବୁଲିବି। ତ ଏମିତି ଛୋଟ ଛୋଟ କ୍ଲିପ୍ ନେଇକି ମୁଁ ଏମିତି 5-10 ମିନିଟ୍ର ଭିଡ଼ିଓ ବନେଇବି। ତ ଭାବୁଛି, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତ ମନେ ଅଛି କ'ଣ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଇଏ ଖାଲି ଏମିତି ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛି। ତ ଆମେ ଦୁଇ ଜଣ ମିଶିକି ଏଇଠି ଭିଡ଼ିଓ ଏଣ୍ଡ କରୁଛୁ। ଗେଲୁ, ବାଏ ବାଏ, ବାଏ ବାଏ କରିଦେ। ତ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ।